ଦେଖ, ବର୍ତ୍ତମାନ ପଢ଼ିବା ଅନୁଶୀଳନୀ 1Cର 4 ନମ୍ବର। ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଆଚ୍ଛା ଦେଖ, ତ ଏଠି ଦେଇଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଦୁଇଟା କଥା ଏଠି ଅଛି। ଗୋଟିଏ କଥା ଉପରେ ଅଛି, ତାପରେ ଏଇଟା ଆଉ ଗୋଟେ କଥା ଅଛି। ସେ ଦୁଇଟା କଥାରୁ ଦୁଇଟା ସରଳ ସହ ସମୀକରଣ ବାହାରିବ। ସେଇ ଦୁଇଟା ସମୀକରଣକୁ ସମାଧାନ କଲେ ଆମର ଉତ୍ତର ଆସିଯିବ। ସେଇଥିରୁ ପାଇଯିବା ସଂଖ୍ୟାଟି କେତେ। ଆଚ୍ଛା ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ମୁଁ ଟିକିଏ ଧାରଣା ଦେଉଛି, ଧ୍ୟାନ ସେ ଦେଖ। ଦେଖ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ ଥାଏ? ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଲି 25। ଦେଖ, ଏଇ ଯେଉଁ 25 ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ଦଶକ ସ୍ଥାନରେ ଅଛି 2 ଏବଂ ଏକକ ସ୍ଥାନରେ ଅଛି 5। ଆଚ୍ଛା, ତା ବିଷୟରେ ମୁଁ ଟିକିଏ କହୁଛି, ଏଇଠି ଲକ୍ଷ୍ୟ କର। ଆଚ୍ଛା, ସଂଖ୍ୟାଟି ହେଲା 25। ଏହାର ଦଶକ ସ୍ଥାନରେ କିଏ ଅଛି, ଏକକ ସ୍ଥାନରେ କିଏ ଅଛି ଏବଂ ସଂଖ୍ୟାଟି ପୁଣି କେମିତି ନିର୍ଣ୍ଣୟ ହେଉଛି, ମୁଁ ଏଇଠି କହୁଛି, ଧ୍ୟାନ ସେ ଦେଖ। ଆଚ୍ଛା, ଏହାର ଦଶକ ସ୍ଥାନରେ ଅଛି 2, ଏକ ସ୍ଥାନରେ ଅଛି 5। ତ ସଂଖ୍ୟାଟି 25 ହେଇଛି କେମିତି ନା ଦଶକ ସ୍ଥାନରେ ଯିଏ ଅଛି ସେଥିରେ 10 ଗୁଣାଯାଏ, ଆଉ ଏକ ସ୍ଥାନରେ ଯିଏ ଅଛି ସେଥିରେ 1 ଗୁଣାଯାଏ। ତାପରେ ସେ ଦୁଇଟାକୁ ମିଶାଯାଏ, ହେଲେ ସଂଖ୍ୟାଟି ବାହାରେ। ଠିକ୍ ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ବି ସେଇଆ ହୁଏ। ଶତକ ସ୍ଥାନରେ ଯିଏ ଥାଏ ସେଥିରେ 100 ଗୁଣାଯାଏ, ଦଶକ ସ୍ଥାନରେ ଯିଏ ଥାଏ ସେଥିରେ 10, ଏକ ସ୍ଥାନରେ ଯିଏ ଥାଏ ସେଥିରେ 1 ଗୁଣିକି ସେଇ ଗୁଣଫଳ ଗୁଡ଼ିକୁ ମିଶାଇ ଦେଲେ ସଂଖ୍ୟାଟି ଆସେ। ଆଚ୍ଛା ଦେଖ, ଦଶକ ସ୍ଥାନରେ 2 ଅଛି, ବର୍ତ୍ତମାନ 2 ଗୁଣନ 10 ଯୁକ୍ତ ଏକ ସ୍ଥାନରେ 5 ଅଛି, 5 ଗୁଣନ 1। ଆଚ୍ଛା, ସଂଖ୍ୟାଟି କେତେ ହେଉଛି ଦେଖ, 2 ଦଶା 20 ପ୍ଲସ୍ 5 କେ 5 ହେଇଗଲା 25। ଆଚ୍ଛା, ମୁଁ ଏଇ କଥାଟା କାହିଁକି କହିଲି ନା ଦଶକ ସ୍ଥାନ ଏବଂ ଏକକ ସ୍ଥାନର ଅଙ୍କକୁ ଏମିତି ପାଖାପାଖି ଲେଖିଦେଲେ, ପ୍ରଥମେ ଦଶକ ସ୍ଥାନର ଅଙ୍କ, ତାପରେ ଏକକ ସ୍ଥାନର ଅଙ୍କକୁ ଲେଖିଦେଲେ ଆମର ସଂଖ୍ୟାରେ ଯଦି ରହୁଛି ତାହେଲେ ସଂଖ୍ୟାଟି 25 ହେଇଯାଉଛି। କିନ୍ତୁ ଯେତେବେଳେ ଗୋଟେ ସଂଖ୍ୟାର ଦଶକ ସ୍ଥାନରେ ଥିବ ଏକ୍ସ ଗୋଟିଏ, ଏଇଟା ଗୋଟେ ଅଙ୍କ, ଏବଂ ଏକକ ସ୍ଥାନରେ ୱାଇ ଥିବ, ତ ସଂଖ୍ୟାଟି ତ ଏକ୍ସ ୱାଇ ହେବ ନାହିଁ। କାହିଁକିନା ଏକ୍ସ ୱାଇର ଅର୍ଥ ହେଉଛି କ'ଣ ନା ଏକ୍ସ ଗୁଣନ ୱାଇ। ତ ଏମିତି ହେବ ନାହିଁ କଦାପି। ତ କ'ଣ ହେବ ସଂଖ୍ୟାଟି ନା ଏଇ ଫର୍ମାଟ୍ରେ କାଢ଼ିବା। ଦେଖ, ମୁଁ ଆଉ ଥରେ କହିଦେଉଛି, ଦଶ ସ୍ଥାନରେ ଏକ୍ସ, ଏକ ସ୍ଥାନରେ ୱାଇ ହେଲେ ସଂଖ୍ୟାଟି ଏକ୍ସ ୱାଇ କେବେ ହେବ ନାହିଁ। କାହିଁକି ନା ଏକ୍ସ ୱାଇର ଅର୍ଥ ହେଉଛି ଏକ୍ସ ଗୁଣନ ୱାଇ। ଆଚ୍ଛା, ଏଠି 2 ଏବଂ 5କୁ 2 ଗୁଣନ 5 ଯଦି ଲେଖାଯିବ ତାହେଲେ ସେ କ'ଣ 25 ହେବ କି? 2 ପଞ୍ଚା ତ 10 ହେଇଯିବ, 25 ହେବନି। ତେଣୁ ଏକ୍ସ ଦଶକ ସ୍ଥାନରେ ୱାଇ ଏକକ ସ୍ଥାନରେ ଥିଲେ ଏକ୍ସ ୱାଇ କେବେ ବି ସଂଖ୍ୟା ନୁହେଁ। କେତେ ସଂଖ୍ୟାଟି ହେବ ନା ସେଇ ଠିକ୍ ସେଇ ଫର୍ମାଟ୍ ଯେଉଁ ଉପରେ ମୁଁ କରିଥିଲି ସେଇ ପ୍ରୋସେସ୍ରେ ଦଶକ ସ୍ଥାନରେ ଯିଏ ଅଛି ସେଥିରେ କ'ଣ କରାଯିବ ନା 10 ଗୁଣନ କରାଯିବ, ଆଉ ଏକକ ସ୍ଥାନରେ ଯିଏ ଅଛି ସେଥିରେ 1 ଗୁଣନ କରାଯିବ। ଅର୍ଥାତ୍ ସଂଖ୍ୟାଟି ହେଇଯିବ କେତେ ନା 10 x, x into 10 10 x plus y into 1 y। ତ ସଂଖ୍ୟାଟି କେତେ ହେଲା? 10 x plus y। ତ ଏକ୍ସ ଇଣ୍ଟୁ ୱାଇ ବା ଏକ୍ସ ୱାଇ ହେବ ନାହିଁ। ସଂଖ୍ୟାଟି କେତେ ନା 10 ଏକ୍ସ ପ୍ଲସ୍ ୱାଇ। ଆଚ୍ଛା, ଯଦି ଦଶକ ସ୍ଥାନରେ ୱାଇ, ଏକ ସ୍ଥାନରେ ଏକ୍ସ ରହୁଛି, ସଂଖ୍ୟାଟି ତ ୱାଇ ଏକ୍ସ ହେବ ନାହିଁ। ସଂଖ୍ୟାଟି କେତେ ହେବ ନା ଦଶକ ସ୍ଥାନରେ ଯିଏ ଅଛି ସେଥିରେ 10 ଗୁଣାଯିବ, ଯୁକ୍ତ ଏକକ ସ୍ଥାନରେ ଯିଏ ଅଛି ସେଥିରେ 1 ଗୁଣାଯିବ। ତାପରେ ଆସିଲା କେତେ ନା 10 ୱାଇ ପ୍ଲସ୍ ଏକ୍ସ। ଅର୍ଥାତ୍ ସଂଖ୍ୟାଟି କେତେ ହେଲା? 10 y plus x, 10 y plus x। ଯଦି ଦଶକ ସ୍ଥାନରେ ୱାଇ, ଏକ ସ୍ଥାନରେ ଏକ୍ସ ରହୁଛି। ଯଦି ଦଶକ ସ୍ଥାନରେ ଏକ୍ସ, ଏକକ ସ୍ଥାନରେ ୱାଇ ରହୁଛି, ତାହେଲେ ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ। ତେଣୁ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଏଇ ଜ୍ଞାନଟା ଦରକାର ଏଇ ଅଙ୍କକୁ କରିବା ପାଇଁ। ଏବେ ଏ ଅଙ୍କକୁ ଆମେ କରିବା। ତ ଆରମ୍ଭ କରିବା ଆନ୍ସାର। ଦେଖ, କ୍ୱେଶ୍ଚନରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅର୍ଥାତ୍ କ'ଣ ଏହାର ମାନେ ନା ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସେଇ ସଂଖ୍ୟା ଯେଉଁ ଦୁଇଟି ଅଙ୍କ ଦ୍ୱାରା ଗଠିତ ହେଇଛି ସେଇ ଦୁଇଟାର ଯୋଗଫଳ ଯେତିକି ତାର 4 ଗୁଣ ହେଉଛି ସେଇ ସଂଖ୍ୟା। ଆଚ୍ଛା ଦେଖ, ତ ଆମେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଦଶକ ସ୍ଥାନର ଅଙ୍କକୁ ଏକ୍ସ ଧରିବା, ଏକକ ସ୍ଥାନର ଅଙ୍କକୁ ୱାଇ ଧରିବା। ଏକ୍ସ ୱାଇ ମିଳିଗଲେ ସଂଖ୍ୟାଟି କେତେ ଆମେ କହିପାରିବା, କାହିଁକିନା ପ୍ରଶ୍ନରେ ପଚାରିଛି ସଂଖ୍ୟାଟି କେତେ। ଆଚ୍ଛା, ତ ଏଠି ଆରମ୍ଭ କରିବା କ'ଣ ନା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ is equal to x ଓ ଏକକ ସ୍ଥାନର ଅଙ୍କ is equal to y। ଆଚ୍ଛା, ତେଣୁ ସଂଖ୍ୟାଟି କେତେ ହେବ? ତେଣୁ ସଂଖ୍ୟାଟି ଦେଖ, ସେଇ ପ୍ରୋସେସ୍, ସଂଖ୍ୟାଟି ଦଶକ ସ୍ଥାନରେ ଯିଏ ଥାଏ ତାର 10 ଗୁଣ, ଅର୍ଥାତ୍ ସେଥିରେ 10 ଗୁଣିବା, ଏକ ସ୍ଥାନରେ ଯିଏ ଥାଏ ସେଥିରେ 1 ଗୁଣିବା, ତାପରେ ଦୁଇଟାକୁ ମିଶାଇବା। ସଂଖ୍ୟାଟି 10x plus y। ଏକ୍ସର 10 ଗୁଣ 10x, ୱାଇର 1 ଗୁଣ y, 10x plus y। ଆଚ୍ଛା, ପ୍ରଶ୍ନ କ'ଣ କହିଛି ନା ସେଇ ସଂଖ୍ୟାଟି, ଅର୍ଥାତ୍ ଏଇ ଯେଉଁ ସଂଖ୍ୟା 10x plus y ଟି ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦେଖ, ଅଙ୍କ ଦ୍ୱୟ କିଏ କିଏ ନା ଏକ୍ସ ଏବଂ ୱାଇ। ଏହାର ଯୋଗଫଳ କେତେ ନା ଏକ୍ସ ପ୍ଲସ୍ ୱାଇ। ତାର 4 ଗୁଣ କେତେ ନା 4 whole into x plus y। X plus y ତାର 4 ଗୁଣ ହେଲା 4 into 4 whole into x plus y। ଆଚ୍ଛା, ଏଇ ସଂଖ୍ୟାଟି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସହିତ ସମାନ, ଅର୍ଥାତ୍ ଏଇଟା is equal to ଏଇଟା। ତ ସେଇ କଥା ଟିକେ ମୁଁ ଲେଖିଦେଇକି ଲେଖିଦେଉଛି। ଦେଖ କ'ଣ କହିଛି ନା ଲେଖିବା ପ୍ରଶ୍ନାନୁଯାୟୀ ସଂଖ୍ୟାଟି ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତେଣୁ ବା ଅର୍ଥାତ୍ ସଂଖ୍ୟାଟି କେତେ ନା 10x plus y, ମୁଁ ଅଲରେଡ଼ି କାଢ଼ିଛି, କାହା ସହିତ ସମାନ ନା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟ ଏକ୍ସ ଆଉ ୱାଇ, ଅଙ୍କଦ୍ୱୟର ଯୋଗଫଳ ହେଲା ଏକ୍ସ ପ୍ଲସ୍ ୱାଇ ର 4 ଗୁଣ, ତାମାନେ 4 whole into x plus y। ପ୍ରଶ୍ନ ଏହା କହିଛି ଫାର୍ଷ୍ଟ ପାର୍ଟରେ। ତ ଦେଖ, ଏଇଠୁ ଗୋଟିଏ ଇକ୍ୱେସନ୍ ପାଇବା କେମିତି ନା 10x plus y is equal to 4କୁ ଏଇଠି ମଲ୍ଟିପ୍ଲାଏ କରିଦେବା, 4 into x 4x plus 4 into y 4y implies, ସେଗୁଡ଼ାକୁ ବାଁପଟୁ ନେଇ ଆସିବା, 10x plus y, 4x ଏପଟୁ ଆସିଲେ ମାଇନସ୍ 4x, 4y ଏପଟକୁ ଆସିଲେ minus 4y is equal to 0। Implies ଦେଖ, 10x minus 4x ସଦୃଶ ଅଛି, 10x minus 4x ହେଇଯିବ 6x, y minus 4y ହେବ minus 3y is equal to 0। ଆଚ୍ଛା ଦେଖ, ଏଇଠି 3 କମନ୍ ପଳେଇ ଆସିବ, ତ ମୁଁ ଏଇଠି 3 କମନ୍ ନେଇ ଆସୁଛି। 3 କମନ୍ ଆସିଲେ ଏଠି ହେଇଯିବ କେତେ ନା 2x, 3 ଦୁଣେ 6, ମାଇନସ୍ ଏଠି 3 କମନ୍ ପଳେଇ ଆସିଛି, ୱାଇ ରହିବ ଖାଲି, y is equal to 0। ତ ଏଇଠୁ ଆସିଯିବ କେତେ ନା 3 ସେପଟେ ହେଲେ କ'ଣ ହେବ? ଶୂନରେ ଡିଭାଇଡ଼ ହେଇକି 0 ହେଇଯିବ। ତ 2x minus y is equal to 0, ଏଇଟା ହେଲା ଇକ୍ୱେସନ୍ I. ବର୍ତ୍ତମାନ ଇକ୍ୱେସନ୍ I ମିଳିଗଲା। ଇକ୍ୱେସନ୍ ଡବଲ୍ I ପାଇବା ସେକେଣ୍ଡ ପାର୍ଟରୁ। ଦେଖିବା ବର୍ତ୍ତମାନ ସେକେଣ୍ଡ ପାର୍ଟରେ କ'ଣ ଅଛି। ଦେଖ, ସେକେଣ୍ଡ ପାର୍ଟରେ ଅଛି କ'ଣ ନା କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ୟାର ମାନେ କ'ଣ ନା ସଂଖ୍ୟାଟି ଆମେ ଜାଣିଥିଲେ କେତେ ନା 10x plus y। ଦେଖ, 10x plus y ହେଲା ସଂଖ୍ୟାଟି, ଏଥିରେ 18 ଯୋଗ କଲେ, ଏଥିରେ 18 ଯଦି ମିଶାଯିବ ତାହେଲେ କ'ଣ ହେବ? 18 ମିଶାଇଲେ କ'ଣ ହେବ ନା ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତା ମାନେ କ'ଣ ନା 18 ମିଶାଇଲେ କେଉଁ ସଂଖ୍ୟାଟି ଆସିବ ନା ଏଇ ଯେଉଁ ମୂଳ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳେଇଲେ ଯେଉଁ ସଂଖ୍ୟାଟି ଆସିବ ସେଇ ସଂଖ୍ୟା ସହିତ ସମାନ ହେବ। ଦେଖ, ଅଙ୍କଦ୍ୱୟର ସ୍ଥାନ ବଦଳିବ ମାନେ କ'ଣ? ଆମର ଥିଲା 10x plus y, ଅର୍ଥାତ୍ ଦଶକ ସ୍ଥାନରେ ଥିଲା ଏକ୍ସ, ଏକକ ସ୍ଥାନରେ ଥିଲା ୱାଇ। ତ ଦଶକ ସ୍ଥାନକୁ ପଳେଇ ଆସିବ ୱାଇ, ଏକକ ସ୍ଥାନକୁ ଏକ୍ସ, ତାହେଲେ ସଂଖ୍ୟାଟି ହେଇଯିବ କେତେ ନା 10y plus x। ଆଚ୍ଛା, ମୂଳ ସଂଖ୍ୟାରେ ଯଦି 18 ଯୋଗ କରାଯାଉଛି ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଉଛି, ଅର୍ଥାତ୍ ଅଙ୍କଦ୍ୱୟର ସ୍ଥାନକୁ ବଦଳେଇଲେ ଯେଉଁ ସଂଖ୍ୟା ମିଳେ ୟାରି ସହିତ ସମାନ ହେଇଯାଉଛି। ତ ଏଇଟାର ମୂଲ୍ୟ ୟା ସହିତ ସମାନ ହେବ। ତ ସେଇ କଥାକୁ ବର୍ତ୍ତମାନ ଆମେ ଲେଖିବା। ଆଚ୍ଛା, କ'ଣ ଲେଖିବା ନା ଯାହା ଅଛି ଲେଖିବା। ପୁନଶ୍ଚ କ'ଣ ନା ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଆଚ୍ଛା, ଅର୍ଥାତ୍ ସଂଖ୍ୟାଟିରେ 18 ଯୋଗ କରିବା, ସଂଖ୍ୟାଟିରେ 18 ଯୋଗ କରିବା, 10x plus y ଥିଲା ସଂଖ୍ୟା, ସେଥିରେ ଯୋଗ କଲେ 18। ଆଚ୍ଛା, ସେଇଟା କାହା ସହିତ ସମାନ ହୁଏ ନା ସେଇ ମୂଳ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳିଲେ ଯେଉଁ ସଂଖ୍ୟା ଆସିବ ସେଇ ସଂଖ୍ୟା ସହିତ ସମାନ ହୁଏ। ଆଚ୍ଛା, ଆମର ମୂଳ ସଂଖ୍ୟା ଯେଉଁ ଥିଲା କେତେ ନା 10x plus y, ଅର୍ଥାତ୍ ଦଶ ସ୍ଥାନରେ ଏକ୍ସ, ଏକ ସ୍ଥାନରେ ଥିଲା ୱାଇ। ତ ବର୍ତ୍ତମାନ ଦଶ ସ୍ଥାନକୁ ନେଇ ଆସିବା ୱାଇ, ଏକ ସ୍ଥାନକୁ ପଳେଇଯିବ କି ଏକ୍ସ। ଦଶ ସ୍ଥାନରେ ୱାଇ, ଏକ ସ୍ଥାନରେ ଏକ୍ସ ହେଲେ ସଂଖ୍ୟାଟି ହେଇଯିବ 10y plus x। ବର୍ତ୍ତମାନ ୱାଇରେ 10 ଗୁଣା ଗଲା ଏବଂ ଏକ୍ସରେ 1 ଗୁଣା ଗଲା, ହେଲେ ଯେଉଁ ସଂଖ୍ୟାଟି ଆସିଲା ସେଇଟା ହେଲା ମୂଳ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନକୁ ବଦଳାଇବା ଦ୍ୱାରା ଉତ୍ପନ୍ନ ସଂଖ୍ୟା। ତ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଆଚ୍ଛା, ଠିକ୍ ଅଛି। ଇମ୍ପ୍ଲାଇଜ୍ ଏବେ ଏଇଠୁ ଗୋଟେ ଇକ୍ୱେସନ୍ ଆସିବ। ଦେଖ, 10x plus y plus 18 minus 10y, ଏପଟୁ ପଳେଇ ଆସିଲା ମାଇନସ୍ ହେଇକି minus x is equal to 0। ବର୍ତ୍ତମାନ ଦେଖ, 10x minus x ହେଇଯିବ 9x, y minus 10y ହେଇଯିବ ମାଇନସ୍ 9y, ତାପରେ ପ୍ଲସ୍ 18 ଅଛି, ପ୍ଲସ୍ 18 ରହିଲା, is equal to 0। ବର୍ତ୍ତମାନ ଦେଖ, ଏଥିରୁ 9 କମନ୍ ପଳେଇ ଆସିବ। 9 କମନ୍ ଆସିଲେ ଏଠି ହେଇଯିବ ଏକ୍ସ, ଏଠି ମାଇନସ୍ ୱାଇ, ଏଠି ପ୍ଲସ୍ 2।
କାହିଁକିନା ଏଠି 18 ଅଛି ନା, 9 କମନ୍ ପଳେଇ ଆସିଛି। 9 ଦୁଣ 18 is equal to 0। ବର୍ତ୍ତମାନ 9ଟା ସେପଟୁ ଗଲେ 0 ସହିତ ଡିଭାଇଡ଼ ହେଇ 0 ହେଇଯିବ। ତ x minus y plus 2 is equal to 0, ଏଇଟା ହେବ ଇକ୍ୱେସନ୍ ଡବଲ୍ I. ଦେଖ, ଇକ୍ୱେସନ୍ I ପାଇଥିଲେ ଏଇଟା, ଇକ୍ୱେସନ୍ ଡବଲ୍ I ପାଇଲେ ଏଇଟା। ବର୍ତ୍ତମାନ ଅପସାରଣ ପ୍ରଣାଳୀରେ ଦୁଇଟା ସମୀକରଣକୁ ସମାଧାନ କରିବା। ଦେଖ, ଯଦି ୱାଇକୁ ଅପସାରିତ କରିବା ପାଇଁ ଚାହିଁବା, ତାହେଲେ କିଛି ନ କରିକି ଡାଇରେକ୍ଟ ବିୟୋଗ କରିଦେଲେ ବି ହେବ। ଯଦି ଏକ୍ସକୁ ଅପସାରିତ କରିବା ପାଇଁ ଚାହିଁବା, ତାହେଲେ ପ୍ରଥମ ସମୀକରଣରେ 2 ଗୁଣିବା ପାଇଁ ପଡ଼ିବ। ମୁଁ ଏକ୍ସକୁ ଅପସାରିତ କରୁଛି, ପ୍ରଥମ ସମୀକରଣରେ 2 ଗୁଣୁଛି ଆଉ ଦ୍ୱିତୀୟ ସମୀକରଣରେ 1 ଗୁଣିବି। ଦେଖ, ସମୀକରଣ I into 2, ସମୀକରଣ ଡବଲ I into 1, ଏକ୍ସକୁ ଅପସାରିତ କରିବି। ତ ଏକ୍ସର ସହଗକୁ ସମାନ କରିବା ପାଇଁ ଯାହା ଗୁଣିବା ପାଇଁ ପଡ଼ିବ, ତାହା ମୁଁ କଲି। ଆଚ୍ଛା ଦେଖ, 2 ଗୁଣିବା ଏଥିରେ। 2 into x, 2x, minus 2 into y, 2y, plus 2 into 2, 4, is equal to 2 into 0, 0, 1। ଏଥିରେ ଗୁଣାଯିବ, ତାମାନେ ଯାହା ଅଛି ସେୟା ରହିବ। 2x minus Y. ଦେଖ, ଏଠି ଧ୍ରୁବକ ପଦ ନାହିଁ, ତ ଏଇଠି ଇକ୍ୱାଲ୍ ଟୁ 0। ଧ୍ରୁବକ ପଦ ଜାଗାଟା ଫାଙ୍କା ରଖିଦେଲି। ବିୟୋଗ କରିବା। ଦେଖ, 2x ଅଛି ଏଠି, ବିୟୋଗ କଲେ ଏଟା ମାଇନସ୍ 2x ହେବ, ହେଲେ 0 ହେବ। ବିୟୋଗ କଲେ କମା, ଦେଖ, ଏଟାକୁ ଫେଡ଼ା ଯାଉଛି, ତେଣୁ ୟାର ଚିହ୍ନ ହେଇଯିବ କ'ଣ ନା ପ୍ଲସ୍ ଅଛି ହେଇଯିବ ମାଇନସ୍, ଇଏ ମାଇନସ୍ ଅଛି ହେଇଯିବ ପ୍ଲସ୍। ତାପରେ plus 2x minus 2x କଟିଗଲା। ଏବେ ଦେଖ, minus 2y plus y ହେଲେ ହେଇଯିବ ମାଇନସ୍ ୱାଇ, କାହିଁକିନା minus 2 plus 1 minus 1, minus 1 y ବା ମାଇନସ୍ ୱାଇ। ଆଚ୍ଛା, ଇଏ ଅଛି plus 4 is equal to 0, implies minus y is equal to minus 4, implies y is equal to 4। ଦେଖ, ୱାଇର ମୂଲ୍ୟ ପାଇଲେ କେତେ? 4। ତାପରେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ପକାଇଲେ ହେବ, ଡବଲ ଆଇରେ ପକାଇଲେ ହେବ। ମୁଁ ଡବଲ ଆଇରେ ପକାଇ ଦେଉଛି, ଛୋଟଟା ଅଛି, ସହଜରେ ବାହାରି ପଡ଼ିବ। ତ ଲେଖିବା, ୱାଇର ମୂଲ୍ୟକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ। ଦେଖ, ଡବଲ I ଥିଲା କେତେ ନା 2x minus y is equal to 0, implies 2x minus y ଜାଗାରେ ପକାଇବା କେତେ? 4 is equal to 0, implies 2x is equal to 4। Minus 4ଟା ସେପଟେ ଗଲା, ପ୍ଲସ୍ 4 ହେଇଗଲା, implies x is equal to 4 by 2 is equal to 2। ଆଚ୍ଛା, ଏକ୍ସ ପାଇଲେ କେତେ ନା 2। ଦେଖ, ଆମକୁ ଏକ୍ସ ୱାଇ କାଢ଼ିବା ପାଇଁ କହିନି, କହିଛି କ'ଣ ନା ସଂଖ୍ୟାଟି କେତେ। ଦେଖ, ସଂଖ୍ୟାଟି ମୁଁ ଯେଉଁ ମୂଳ ସଂଖ୍ୟା ଧରିଥିଲି, ତାର ଦଶ ସ୍ଥାନର ଅଙ୍କକୁ ଏକ୍ସ, ଏକ ସ୍ଥାନକୁ ୱାଇ ଧରିକି ମୂଳ ସଂଖ୍ୟାଟି କେତେ ହେଇଥିଲା? 10x plus y। ତ ଏକ୍ସ ଆଉ ୱାଇ ଯେହେତୁ ଅଛି ବର୍ତ୍ତମାନ ଆମ ପାଖରେ, 10x plus y କେତେ କାଢ଼ିଦେବା। ତ ଲେଖିବା କ'ଣ ନା ଅତଏବ ସଂଖ୍ୟାଟି, ମୁଁ ଏଇଠି ଲେଖିଦେଉଛି, ଅତଏବ ସଂଖ୍ୟାଟି କେତେ ନା 10x plus y, 10 into x ଜାଗାରେ 2 ପ୍ଲସ୍ ୱାଇ ଜାଗାରେ 4। ତ 10 ଦୁଣେ 20 ପ୍ଲସ୍ 4 is equal to 24। ତ ଏଇଟା ହେଉଛି ଆନ୍ସାର୍।